ଧୀରେ ଧୀରେ କମୁଛି ମହାନଦୀର ପ୍ରବାହ। ହୀରାକୁଦର 17ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ବାମପଟୁ 11ଟି ଓ ଡାହାଣପଟୁ 6ଟି ଗେଟ୍ ଖୋଲା ରହିଛି। ଏବେ ଜଳଭଣ୍ଡାର ଜଳସ୍ତର ରହିଛି 621.50 ଫୁଟ। ହୀରାକୁଦ ଜଳଭଣ୍ଡାରରୁ ପ୍ରତି ସେକେଣ୍ଡରେ 1,07,694 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 3,12,055 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ମୁଣ୍ଡଳିରେ ଏବେ ବି 6 ଲକ୍ଷ କ୍ୟୁସେକ୍ ପ୍ରବାହ ରହୁଛି। ନିଷ୍କାସନଠାରୁ କମ୍ ହେଉଛି ଜଳ ପ୍ରବେଶ। ତଳମୁଣ୍ଡରେ ସତର୍କତା ଜାରି କରାଯାଇଛି। ବନ୍ୟା ସ୍ଥିତିରେ ସୁଧାର ଆସୁଛି, ତଥାପି ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଶ୍ରବଣପତି ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରବଣ, ଯେଉଁଭଳି ଭାବରେ ହୀରାକୁଦର 17ଟି ଗେଟ୍ ଦେଇ ଏବେ ଜଳ ନିଷ୍କାସନ ହେଉଛି, ପୁରା ଅପଡେଟ୍ କରୁଛି ଶ୍ରବଣ।
ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାରରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଗେଟ୍ ବନ୍ଦ କରୁଛନ୍ତି। ବର୍ତ୍ତମାନ 17ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି ଏବଂ ଯେହେତୁ ଜଳଭଣ୍ଡାରକୁ ଯୋଉ ଇନଫ୍ଲୋ ରହିଥିଲା, ଇନଫ୍ଲୋ ପ୍ରାୟ କମିଯାଇଛି। 1,07,000 କ୍ୟୁସେକ ବର୍ତ୍ତମାନ ଇନଫ୍ଲୋ ରହିଛି। ସେଇଭଳି ଭାବରେ ଆଉଟଫ୍ଲୋ 3,12,000 ରହିଛି ଏବଂ 17ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଉପର ମୁଣ୍ଡରେ ଯେହେତୁ ଆଉ ବର୍ଷା ନାହିଁ, ତେଣୁକରି ଧୀରେ ଧୀରେ ଗେଟ୍ ଗୁଡ଼ିକୁ ବନ୍ଦ କରାଯାଉଛି। ଯେପରି ସର୍ବୋଚ୍ଚ ଯନ୍ତ୍ରୀ ଯେମିତି କହିଥିଲେ ଯେ 3 ତାରିଖ ସୁଦ୍ଧା 618 ଫୁଟକୁ ଆମେ ପାଣି ନେଇ ଆସିବୁ, ତ ହୁଏତ ଆଜି ଆଉ ଗେଟ୍ ବନ୍ଦ ହବ ଆଉ କିଛି ସମୟ ପରେ। ତ ବର୍ତ୍ତମାନ ଯୋଉ 1 ଲକ୍ଷ କ୍ୟୁସେକ ଜଳ ଯୋଉଟା ଆସୁଛି ବର୍ତ୍ତମାନ, ତାହା ରାତିର ଯୋଉ କାଉଣ୍ଟ କରାହେଇଛି, କିନ୍ତୁ ଦିନ 12ଟା ସୁଦ୍ଧା ଆଉ କେତେ ଜଳ ଆସୁଛି ତାହା ଜଣା ପଡିବ। ତାପରେ ଗୋଟେ ପରେ ଗୋଟେ ଗେଟ୍ ବନ୍ଦ ହବ। ଯେହେତୁ ଉପର ମୁଣ୍ଡରେ ବର୍ଷା ନାହିଁ କି ତଳ ମୁଣ୍ଡରେ ମଧ୍ୟ ବର୍ଷା ନାହିଁ, କିନ୍ତୁ ଆଇଏମଡି ଯୋଉ କହିଛି ଯେ 2ରୁ 4 ତାରିଖ ପର୍ଯ୍ୟନ୍ତ ବର୍ଷା ରହିଛି, କିନ୍ତୁ ଯେହେତୁ ହୀରାକୁଦ ଜଳଭଣ୍ଡାର ଉପର ମୁଣ୍ଡରେ କୌଣସି ପ୍ରକାର ବର୍ଷା ଦେଖାଯାଇ ନାହିଁ କି ବନ୍ୟା ଜଳ ଏତେ ମାତ୍ରାରେ ଆଉ ଆସୁନାହିଁ, ତେଣୁକରି ହୀରାକୁଦ ଜଳଭଣ୍ଡାର ଜଳକୁ ସଠିକ ଭାବେ ପରିଚାଳନା କରିବା ପାଇଁ ଗୋଟେ ପରେ ଗେଟ୍ ବନ୍ଦ କରାଯାଉଛି ଏବଂ ତଳ ମୁଣ୍ଡର ବନ୍ୟା ସ୍ଥିତିକୁ ଦେଖି ବର୍ତ୍ତମାନ ଏଇ ଯୋଉ ଗେଟ୍ ଗୁଡିକୁ ବନ୍ଦ କରାଯାଉଛି। ବର୍ତ୍ତମାନ 17ଟି ଗେଟ୍ ଖୋଲା ରହିଛି। ଆଗକୁ ଆଉ ଗେଟ୍ ମଧ୍ୟ ବନ୍ଦ ହେବାର ସମ୍ଭାବନା ବର୍ତ୍ତମାନ ଦେଖାଦେଇଛି। ପ୍ରାୟ 10ଟି ଗେଟ୍ ପର୍ଯ୍ୟନ୍ତ ଆସିବ, ମନୋଜ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଶ୍ରବଣ ପତି ସମ୍ବଲପୁର ସିନିୟର ରିପୋର୍ଟର ସମ୍ପର୍କରେ।